ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ବର୍ଷ 21 ସେପ୍ଟେମ୍ବର 2025 ରବିବାର ଦିନ ମହାଳୟ ଅମାବାସ୍ୟା ପଡ଼ିବାକୁ ଯାଉଅଛି। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଯଦି 3ଟି ନାଲି ଲଙ୍କାକୁ ଆପଣଙ୍କର ଘରର ଗୋଟିଏ ଜାଗାରେ ଜଳାଇ ଏହି ଉପାୟକୁ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଉପରେ ଯଦି କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, କୌଣସି ତାନ୍ତ୍ରିକ ଶକ୍ତିର ପ୍ରୟୋଗ କରାଯାଇଛି, ଆପଣ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଅମାବାସ୍ୟା ଦିନ ଏହି 3ଟି ନାଲି ଶୁଖିଲା ଲଙ୍କାକୁ ଜଳାଇ ଏହି ମହା ଉପାୟ କରିନିଅନ୍ତୁ। ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ, ଆପଣଙ୍କର ଉନ୍ନତିର ବାଟ ଖୋଲିଯିବ। କେଉଁ ଆଡ଼େ ଗଲେ ମଧ୍ୟ ଆପଣଙ୍କୁ କୌଣସି ଶତ୍ରୁର ଭୟ ରହିବ ନାହିଁ। କାହିଁକି ନା ଅମାବାସ୍ୟା ତିଥିରେ ତାନ୍ତ୍ରିକମାନଙ୍କର ଶକ୍ତି ଅଧିକ ମାତ୍ରାରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତେଣୁ ଆପଣମାନେ ଯଦି ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, 3ଟି ଶୁଖିଲା ଲଙ୍କାକୁ ଘରର କେଉଁ ଜାଗାରେ ଜଳାଇବା ଦ୍ୱାରା ଘରେ ଥିବା ସମସ୍ତ ବାସ୍ତୁଦୋଷ, ଗ୍ରହ ଦୋଷ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଜୀବନରେ ଖୁସି ଆସିବାକୁ ଲାଗିଥାଏ। ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ଆଉ ଦୁଃଖ ଆସିଥାଏ, ମାତ୍ର ବେଳେବେଳେ ଆମ ଜୀବନରେ ଏପରି ସମସ୍ୟା ଆସିଥାଏ ଯାହା ଯିବାର ହିଁ ନାଁ ଧରିନଥାଏ ଏବଂ ଏହି କାରଣରୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଉ ଏବଂ ଏପରି ପରିସ୍ଥିତିରେ ଆମେ ଈଶ୍ୱରଙ୍କ ଶରଣରେ ଯାଇଥାଉ। ଏବଂ ଆମେ ଯଦି ବାସ୍ତବରେ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଥାଉ, ତେବେ ସେ ଆମକୁ ସେହି ସମସ୍ୟାରୁ ବାହାରକୁ ମଧ୍ୟ ନେଇ ଆସିଥାନ୍ତି। ତ ଏପରି ପରିସ୍ଥିତିରେ ମୁଁ ଆଜି ଆପଣମାନଙ୍କୁ ଏକ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଆପଣ ନିଜ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜିର ଦୁନିଆରେ ଆମର ବନ୍ଧୁ କମ ଏବଂ ଶତ୍ରୁ ଅଧିକ ରହିଥାନ୍ତି। ଏପରି କିଛି ବ୍ୟକ୍ତି ରହିଥାନ୍ତି, ଯେଉଁମାନେ ଉପରକୁ ତ ଆମର ବନ୍ଧୁ ଭଳି ବ୍ୟବହାର କରିଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଆମର ଶତ୍ରୁ ହୋଇଥାନ୍ତି। ଆମର ଉନ୍ନତିକୁ ସେମାନେ ସହ୍ୟ କରିପାରନ୍ତି ନାହିଁ, ଯାହାଫଳରେ ଆମକୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଶତ୍ରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଥାଇପାରନ୍ତି, ଆପଣଙ୍କର ପାଖ ପଡ଼ିଶାରେ ମଧ୍ୟ ଥାଇପାରନ୍ତି। ଏପରି ପରିସ୍ଥିତିରେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଥାଏ, ତେବେ ଆପଣ ଆପଣଙ୍କ ଜୀବନରେ କଦାପି ବି ଉନ୍ନତି କରିପାରିବେ ନାହିଁ। ଆପଣଙ୍କର ଉନ୍ନତିର ସବୁ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥାଏ। ଆପଣ ଯଦି ଏହି ଉପାୟକୁ କରିନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତେବେ ଆଜି ମୁଁ ଆପଣଙ୍କୁ ନାଲି ଲଙ୍କାର କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଏହି ଉପାୟ ଗୁଡ଼ିକ ଆପଣ କରିନେଉଛନ୍ତି, ତ ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରୁ ସବୁ ଖରାପ ଶକ୍ତିର ପ୍ରଭାବ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ କେଉଁଆଡ଼େ ଗଲେ ମଧ୍ୟ ଆପଣଙ୍କୁ ଶତ୍ରୁ ଭୟ ଲାଗୁଛି କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଏପରି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ମିଳୁଛି, ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି ଏବଂ ଏସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ 3ଟି ନାଲି ଲଙ୍କାକୁ ଜଳାଇ ଏହି ଛୋଟିଆ ଉପାୟକୁ କରିନିଅନ୍ତୁ। ଏହି ଉପାୟ ଗୁଡ଼ିକ କରିବା ମାତ୍ରକେ ଆପଣଙ୍କର ଶତ୍ରୁ ଭୟ ଦୂର ହୋଇଯିବ। ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଯେମିତି ନାଲି ଲଙ୍କାଟି ବହୁତ ରାଗ ହୋଇଥାଏ, ସେମିତି ରାଗପଣ ଦ୍ୱାରା ଏହା ଆପଣଙ୍କର ଶତ୍ରୁମାନଙ୍କୁ ନଷ୍ଟ କରିଦେବ, ସବୁ ଯୋଜନା ଗୁଡ଼ିକ ମଧ୍ୟ ନଷ୍ଟ କରିଦେବ। ଏହା ବ୍ୟତୀତ ଖରାପ ନଜରରୁ ମଧ୍ୟ ରକ୍ଷା ପାଇବ।
ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକୁ ଏହା ତୁରନ୍ତ ହିଁ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ନଜର ଉତାରିବା ପାଇଁ ନାଲି ଲଙ୍କା ଏବଂ ଗୋଲମରିଚ ବହୁତ ପ୍ରଭାବଶାଳୀ ହୋଇଥାଏ। ଏହି ନାଲି ଲଙ୍କାଟି ଏତେ ଚମତ୍କାରୀ ହୋଇଥାଏ ଯେ ଆପଣ ଯେମିତି ହିଁ ଏହାର ଉପାୟ କରିଥାନ୍ତି, ଏହା ତୁରନ୍ତ ହିଁ ଏହାର ଫଳ ଦେଖାଇଥାଏ। ଗୋଟିଏ ଦିନ ମଧ୍ୟରେ ଏହାର ପ୍ରଭାବ ନିଜ ଜୀବନରେ ଦେଖିବାକୁ ପାଇବେ। ଆସନ୍ତୁ ଜାଣିନେବା ଏହି ଉପାୟକୁ ଆପଣ କିପରି ଭାବରେ ଏବଂ କେଉଁ ସମୟରେ କରିବାର ଅଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆପଣମାନେ ଯେତେବେଳେ ସଫଳତା ଆଡ଼କୁ ଗତି କରିଥାନ୍ତି, ସମାଜରେ ଉପରକୁ ଉଠିବାକୁ ଚେଷ୍ଟା କରିଥାନ୍ତି, ତ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିଯାଇଥାଏ ଏବଂ ସେମାନେ ଆପଣଙ୍କୁ ସବୁ ଦିଗରୁ ହଇରାଣ କରିବାକୁ ଚେଷ୍ଟା କରିଥାନ୍ତି, ସମସ୍ୟାରେ ପକାଇବାକୁ ଚେଷ୍ଟା କରିଥାନ୍ତି, ଆପଣଙ୍କୁ ତଳକୁ ଟାଣିବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ୟାରେ ସେମାନଙ୍କ ଠାରୁ ବଞ୍ଚିବା ପାଇଁ, ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରରୁ ରକ୍ଷା ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଉପାୟକୁ ପାଳନ କରନ୍ତୁ। କି ଆପଣଙ୍କୁ ଖସାଇବା ପାଇଁ, ଆପଣଙ୍କର ଉନ୍ନତିକୁ ରୋକିବା ପାଇଁ କିଛି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ର ଶକ୍ତିର ମଧ୍ୟ ପ୍ରୟୋଗ କରିଥାନ୍ତି, କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେବେଳେ ଆପଣଙ୍କ ଘର ଉପରେ ଏସବୁର ପ୍ରୟୋଗ ହୋଇଥାଏ କିମ୍ବା ବେଳେବେଳେ ଆପଣଙ୍କ ବିଜନେସରେ ମଧ୍ୟ ଏସବୁର ପ୍ରୟୋଗ କରାଯାଇଥାଏ, ଯାହାଫଳରେ ଆପଣଙ୍କର ଘରର ଉନ୍ନତି ହୋଇପାରିନଥାଏ। ତେବେ ଏପରି ପରିସ୍ଥିତିରେ ଆପଣ ଯଦି ଏହି ନାଲି ଲଙ୍କାର ଉପାୟଟିକୁ କରିନେଉଛନ୍ତି, ଆଜି ମୁଁ ଯେଉଁ ଉପାୟକୁ କହିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଏ ସମସ୍ତ ପ୍ରଭାବ ଦୂର ହୋଇଯିବ ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଉନ୍ନତି କରିବାକୁ ଲାଗିବେ। ତେବେ ଏହି ଉପାୟକୁ କରିବାର ଅଛି। ତେବେ ସର୍ବପ୍ରଥମେ ଆପଣଙ୍କୁ 3ଟି ନାଲି ଶୁଖିଲା ଲଙ୍କା ନେବାର ଅଛି ଏବଂ ଏମିତି ଲଙ୍କା ନେବେ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ ଏବଂ ସେଥିରେ ଡେମ୍ଫ ଲାଗିଥିବ। ତାପରେ ଆପଣଙ୍କୁ ଗୋଟିଏ କର୍ପୂର ଖଣ୍ଡ ନେବାର ଅଛି। ତାପରେ ଆପଣ ଧଳା ରଙ୍ଗର କାଗଜ ନିଅନ୍ତୁ, ଯେଉଁଥିରେ କିଛି ଲେଖା ହୋଇନଥିବ, କୌଣସି ବି ମଧ୍ୟ ଗାର ପଡ଼ିନଥିବ। ସମ୍ପୂର୍ଣ୍ଣ ସାଧା କାଗଜଟିଏ ଆପଣଙ୍କୁ ନେବାର ଅଛି ଏବଂ ଗୋଟିଏ କଲମ ମଧ୍ୟ ଆପଣଙ୍କୁ ନେବାର ଅଛି, ଏପରି କଲମ ଯାହାର ରଙ୍ଗ କଳା ହୋଇଥିବ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଆପଣଙ୍କର ନିଜ ଘରେ କରିବାର ଅଛି। ମାତ୍ର ମନେ ରଖିବେ, ଆପଣ ନିଜ ଘରେ ଗୋଟେ ଏପରି ରୁମରେ ବସିବେ ଯେପରି ସେ ରୁମକୁ କେହି ନ ଆସନ୍ତି କିମ୍ବା ଏ ବିଷୟରେ ଆପଣଙ୍କୁ କେହି କିଛି ନ ପଚାରନ୍ତି। ଉପାୟଟିକୁ କରିବା ସମୟରେ ଆପଣ କବାଟଟିକୁ ବନ୍ଦ କରିଦେବେ। ଚେଷ୍ଟା କରିବେ ସେହି ସମୟରେ ଆପଣ ଏହି ଉପାୟଟିକୁ କରିବା ପାଇଁ, ଯେଉଁ ସମୟରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। କାରଣ ଆପଣ ଏହି ଉପାୟକୁ କରିବା ସମୟରେ ଯଦି କେହି ଦେଖି ନିଅନ୍ତି କିମ୍ବା ଆପଣଙ୍କୁ କେହି କିଛି ପଚାରି ଦିଅନ୍ତି, ତ ଏହି ଉପାୟଟି ତାର ପ୍ରଭାବ ଦେଖାଇ ନଥାଏ, ଏହି ଉପାୟଟି ନିଷ୍ଫଳ ହୋଇଯାଏ। ତ ସେଥିପ୍ରତି ଧ୍ୟାନ ଦେବେ। ତ ଏହି ଉପାୟଟିକୁ କରିବା ସମୟରେ ଆପଣ ଦକ୍ଷିଣ ମୁଖ ହୋଇ ବସିବେ। ଭୂମି ଉପରେ ବସି ଆପଣ ଏହି ଉପାୟକୁ କରିବାର ଅଛି। ତାପରେ ଆପଣ ଯେଉଁ କାଗଜ ନେଇଥିବେ ଏବଂ ଯେଉଁ କଳା ରଙ୍ଗର ପେନ୍ ନେଇଥିବେ, ସେଥିରେ ଶତ୍ରୁ ଲେଖିବେ। ଶତ୍ରୁର ନାଁ ଲେଖିବେ ନାହିଁ, କାରଣ ଏପରି କିଛି ଶତ୍ରୁ ଆପଣଙ୍କର ଥାଇପାରନ୍ତି ଯାହାକୁ ଆପଣ ଜାଣି ମଧ୍ୟ ନଥିବେ। ଆପଣ ତାକୁ ନିଜର ମିତ୍ର ଭାବୁଥିବେ, କିନ୍ତୁ ବାସ୍ତବରେ ସେ ଆପଣଙ୍କର ଶତ୍ରୁ ହୋଇଥିବ। ସବୁ ଶତ୍ରୁମାନଙ୍କର ନାଁ ଲେଖିବା ମଧ୍ୟ ସମ୍ଭବ ହେବ ନାହିଁ। ତେଣୁ ଆପଣ କାହାର ନାମ ନ ଲେଖି କାଗଜରେ ଶତ୍ରୁ ଲେଖିବେ। ତାପରେ ଆପଣ ଯେଉଁ ଡେମ୍ଫ ଲାଗିଥିବା ନାଲି 3ଟି ଶୁଖିଲା ଲଙ୍କା ନେଇଥିବେ, ସେହି 3ଟି ଲଙ୍କାକୁ ହାତରେ ଧରି ଆପଣ ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇବାର ଅଛି। ତାପରେ ଯେଉଁ ଜାଗାରେ ଆପଣ ଶତ୍ରୁ ଲେଖିଛନ୍ତି, ସେହି କାଗଜ ଉପରେ ଆପଣ ସେହି 3ଟି ନାଲି ଲଙ୍କାକୁ ରଖିଦିଅନ୍ତୁ ଏବଂ ଯେଉଁ କର୍ପୂର ଆପଣ ନେଇଥିବେ, ସେହି କର୍ପୂରକୁ ମଧ୍ୟ ସେହି କାଗଜ ଉପରେ ରଖିଦେବେ। ତାପରେ ସେସବୁକୁ ଏକ ଏପରି ଜାଗାକୁ ନେଇଯାଆନ୍ତୁ ଯେଉଁ ସ୍ଥାନଟି ଖୋଲା ହୋଇଥିବ। ଆପଣ ଛାତ ଉପରକୁ ମଧ୍ୟ ନେଇପାରିବେ, ନହେଲେ ବାଲକୁନିରେ ମଧ୍ୟ ନେଇପାରିବେ। ତେବେ ଧ୍ୟାନ ରଖିବେ, ଯେତେବେଳେ ତାକୁ ଜଳାଇବେ, ତାକୁ ଯେମିତି କିଏ ନ ଦେଖନ୍ତି, ଏ କଥାର ଧ୍ୟାନ ରଖିବେ। ତେବେ ଯଦି ରାତିରେ ଆପଣ ଏହି ଉପାୟକୁ କରିନିଅନ୍ତି, ତେବେ ସବୁ ଦୃଷ୍ଟିରୁ ଭଲ ରହିବ। ତେବେ ସମସ୍ତ ଜିନିଷକୁ ଏକାଠି ଆପଣ ଜାଳିକି ତେବେ ସେ ସମସ୍ତ ଜିନିଷକୁ ଏକାଠି ଆପଣ ଜାଳି ଦିଅନ୍ତୁ, ଯେମିତି ସମ୍ପୂର୍ଣ୍ଣ ଭାବରେ ସବୁକିଛି ଜଳିଯିବ, ସେହିଭଳି ଆପଣ ଜଳାଇବେ। ଏସବୁ ଜଳି ସାରିବା ପରେ ଏହାର ଯେଉଁ ପାଉଁଶ ରହିବ, ତାକୁ ନେଇ ଆପଣ ଘରର ବାହାରେ ଫୋପାଡ଼ି ଦେବେ। ଯଦି ଏହି ଉପାୟଟିକୁ ଆପଣ ରାତିରେ କରୁଛନ୍ତି, ତା ପରଦିନ ଏହାର ପାଉଁଶ ଫୋପାଡ଼ି ଦେବେ ଏବଂ ଯେତେବେଳେ ସେହି ପାଉଁଶ ଫୋପାଡ଼ିକି ଆସିବେ, ଭୁଲରେ ମଧ୍ୟ ପଛକୁ ଚାହିଁବେ ନାହିଁ। ଏକଥାର ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଏହି ଉପାୟଟିକୁ କୌଣସି ବି ଦିନ କରିପାରିବେ, କିନ୍ତୁ ମହାଳୟ ଅମାବାସ୍ୟା ଦିନ ଏହି ଉପାୟଟିକୁ କଲେ ବହୁତ ଫଳପ୍ରାପ୍ତ ହୋଇଥାଏ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣଙ୍କୁ 3 ଥର କରିବାର ଅଛି, ଅର୍ଥାତ 3 ଦିନ କରିବାର ଅଛି। ଯଦି ଆପଣ ଏହି ଉପାୟଟିକୁ ଲଗାତାର 3 ଦିନ କରିନିଅନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଦେଖିବାକୁ ପାଇବେ। ଆପଣଙ୍କର ସମସ୍ତ ଶତ୍ରୁ ଧୀରେ ଧୀରେ ଦୁର୍ବଳ ହୋଇଯିବେ। କୌଣସି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଉପରେ କିଛି ନଜର ଦୋଷ ଥିବ କିମ୍ବା କୌଣସି କଳା ଯାଦୁର ତନ୍ତ୍ର ଆପଣଙ୍କ ଉପରେ କରାଯାଇଥିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ଧୀରେ ଧୀରେ ଆପଣ ଉନ୍ନତି କରିବାକୁ ଲାଗିବେ। ଏହା ବ୍ୟତୀତ ଆପଣଙ୍କୁ ଦୀର୍ଘ ଦିନ ଧରି ରୋଗ ବେମାରରେ ଲାଗି ରହିଛି, କେତେ ଔଷଧ ଖାଇଲେ ମଧ୍ୟ ତାହା ଠିକ୍ ହେଉନାହିଁ, ସମସ୍ତ ପ୍ରକାରର ରୋଗ ଦୋଷରୁ ଦୂର କରିବା ପାଇଁ ଆପଣ 7ଟି ନାଲି ଲଙ୍କା ନିଅନ୍ତୁ, କିଛି କଳା ରାଶି, 7ଟି ଜାଇଫଳ ଏବଂ କିଛି ଫିଟିକିରି ନିଅନ୍ତୁ। ଗୋଟିଏ ଲାଲ କପଡ଼ାରେ ଏସବୁକୁ ଆପଣ ରଖିଦିଅନ୍ତୁ ଏବଂ ଏହାକୁ ଏକ ପୁଟୁଳି ବନାଇ ଦିଅନ୍ତୁ। ତାକୁ ନେଇ ଆପଣଙ୍କ ଘରର ସଦସ୍ୟ ଯେଉଁ ଦୀର୍ଘ ଦିନ ଧରି ବେମାରରେ ପଡ଼ି ରହିଛନ୍ତି, ତାଙ୍କ ପାଖରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ତେବେ ଏହି ଉପାୟକୁ ଆପଣ ଶୁକ୍ରବାର ଦିନ କରିବାର ଅଛି। ତା ପରଦିନ ଅର୍ଥାତ ଶନିବାର ଦିନ ଏହି ପୁଟୁଳିକୁ ଓସ୍ତ ଗଛରେ ମୂଳେ ରଖିଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଧନର ସମସ୍ୟା ଲାଗି ରହିଛି ଏବଂ ଯେତେ ଧନ ଆସିଲେ ମଧ୍ୟ ତାହା ରହୁନାହିଁ, ତାହେଲେ ଆପଣ ଗୋଟିଏ ଧଳା କପଡ଼ାରେ କିଛି ନାଲି ଲଙ୍କା ନେବେ ଏବଂ ତାକୁ ଏକ ପୁଟୁଳି ବନାଇଦେବେ। ତାହାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦେବେ। ଦେଖିବେ, ଆପଣଙ୍କର ଧନ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ।